ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୋୟା ବଡ଼ିର ଗୋଟେ ବଢ଼ିଆ ରେସିପି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ତ ଆମେ ସୋୟାବିନ୍ ବଡ଼ି ବନେଇବା। ତ ସେଥିପାଇଁ ଆମେ ଆଜି ବଢ଼ିଆ ବନେଇବା ଗୋଟେ ସୋୟାବିନ୍ ବଡ଼ି, ଯେଉଁଟାକି ମାଛ ମାଂସ ବି ଫିକା ପଡ଼ିଯିବ। ତ ଆମେ ସୋୟାବିନ୍ ବଡ଼ି ନେଇଯାଇଛେ, ସେଥିରେ ଆଡ଼୍ କରିଦେବା ଗରମ ପାଣି। ତ ଏଟାକୁ ଆମେ 5 ମିନିଟ୍ସ ପାଣିରେ ଡିପ୍ କରିଦେବା। ତ ଏଇଟା ଟିକେ ଆମର ଫୁଲି ଆସିବ, ତାପରେ ଆକୁ ଆମେ ପାଣିରୁ ଛାଣିବା।
ତ ଏଇଟା ଆମେ ଯେହେତୁ ଗରମ ପାଣିରେ ପକେଇଥିଲେ, ତ ଏଇଟା ଦେଖନ୍ତୁ ତାର ସାଇଜ୍ ଥିଲା, ଏଇଟା ଆମର ଏବେ ଫୁଲି ଯାଇଛି। ତ ଏଇଟା ଆମେ ପାଣିରୁ ଏମିତି ନର୍ମାଲ ଚିପୁଡ଼ି ଦେବା। ଏବେ ଆମେ ଏଥିରେ ଆଡ୍ କରିବା 1 ସ୍ପୁନ୍ ହଳଦୀ ପାଉଡର। ଆମେ ଏଠି ଆଡ୍ କରିଦେବା ହାଫ୍ ସ୍ପୁନ୍ ଲଙ୍କା ପାଉଡର। ଏବେ ଆମେ ଆଡ୍ କରିଦେବା ଏଥିରେ 1 ସ୍ପୁନ୍ ଗରମ ମସଲା। ଏବେ ଆମେ ଆଡ୍ କରିବା ଲୁଣ। ଏଥିରେ ଆମେ ଆଡ୍ କରିଦେବା କର୍ଣ୍ଣଫ୍ଲୋର, ଯେଉଁଟାକି ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ଆଭେଲେବୁଲ୍ ନାହିଁ, ଆପଣଙ୍କର ରାଇସ୍ ଫ୍ଲାୱାର ଅଛି, ତ ଆପଣ ଚାଉଳ ଗୁଣ୍ଡ ବି ଏଥିରେ ଆଡ୍ କରିପାରିବେ। ତ ଏଇଟା ଆମେ କ୍ରଞ୍ଚି ପାଇଁ ଏଟାକୁ ନର୍ମାଲ ଆମେ ଗୋଳେଇକି 5 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ତ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଆଜି ଆମେ ଏମିତି ବନେଇବା ଯୋଉଟାକି ବହୁତ ହିଁ ଟେଷ୍ଟି, ଆଉ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ଆମର ସୋୟାବିନ୍ ବଟର ତ ବହୁତ ଭିଟାମିନ୍। ନର୍ମାଲ କମ୍ ତେଲରେ ଆମେ ଆଜି ବନେଇବା ଗୋଟେ ସୁପର ସୋୟାବିନ୍ର ରେସିପି। ତ ଏଇଟାକୁ ଆମେ ଏବେ 2ରୁ 3 ମିନିଟ୍ସ ଏମିତି ଛାଡ଼ିଦେବା। ତ ଆମେ ଏବେ କଡ଼େଇ ବସେଇ ଦେଇଛେ। ତ କଡ଼େଇ ଅଲରେଡି ଗରମ ହେଇଯାଇଛି। ଆମେ ଆଡ୍ କରିବା 1 ସ୍ପୁନ୍ ତେଲ। ତ ମୁଁ ଏଥିରେ କହିଛି ବହୁତ କମ୍ ତେଲ ଆମେ ୟୁଜ୍ କରିବା। ତ ନର୍ମାଲ ଆମେ 1 ସ୍ପୁନ୍ ତେଲ ଆଡ୍ କରିବା। ତ ଏଠି ଆମେ ଏଇଭଳିଆ ସାଇଜରେ ମୁଁ କାଟିକି ନେଇଛି ପିଆଜ। ତ ପିଆଜ ଆଉ କ୍ୟାପସିକମ୍ ନେଇଛି, ଆକୁ ଆମେ ଟିକେ ନର୍ମାଲ ଏଥିରେ ଫ୍ରାଏ କରିଦେବା। ତ ଫାଷ୍ଟ ଏଇଟା ଆମେ ପିଆଜ ଆଉ କ୍ୟାପସିକମଟାକୁ ନର୍ମାଲ ଫ୍ରାଏ କରିଦେବା। ତ ଏବେ ଆମର ପିଆଜ ଆଉ କ୍ୟାପସିକମଟା ନର୍ମାଲ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢି ନେବା। ତ ଏଇଟାକୁ ଆମେ ଏମିତି ନର୍ମାଲ ଭାଜିବା, ବେଶୀ ବି ଭାଜିବାନି। ତ ଏଇଟା ଆମେ ଏବେ କାଢିଦବା। ତ ଏଥିରେ ଆମର ସେଇ ନର୍ମାଲ ତେଲ ଅଛି, ଆମେ ଯୋଉ ସୋୟାବିନଟାକୁ ମିକ୍ସ କରିକି ରଖିଥିଲେ କର୍ଣ୍ଣଫ୍ଲୋର ସାଙ୍ଗରେ, ଆମେ ଏଇଟାକୁ ଏବେ ଆଡ୍ କରିକି ନର୍ମାଲ ଆମେ ତାକୁ ଟିକେ ଫ୍ରାଏ କରିନେବା। ତ ଏଇଟା ଆମେ ନର୍ମାଲି ଏଇଟା ଆମର ଭାଜି ହେଇଗଲାଣି ଅଳ୍ପ ସମୟ ପାଇଁ, ଅଲରେଡି ପରଫେକ୍ଟ ଭାଜି ହେଇଗଲାଣି। ତାକୁ ଆମେ ଏବେ କାଢି ନେବା। ଆମେ ସେଇ କଡ଼େଇରେ ଏବେ ଆଡ୍ କରିଦେବା 1 ସ୍ପୁନ୍ ତେଲ। ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଲର ପାଇଁ ଆମେ ଆଡ୍ କରିବା ଚିନି। ତ ମୁଁ ଏଠି ହାଫ୍ ସ୍ପୁନ୍ ନେଇଛି ଚିନି। ତ ସଦାବେଳେ ଆପଣମାନେ ଜାଣିଛନ୍ତି ମୁଁ କଲର ପାଇଁ ଆଡ୍ କରେ ଚିନି। ତ ଆପଣ ଜମା ବି ହେଲ୍ଦି ଫୁଡ୍ ବନାନ୍ତୁ ଘରେ, କଲରର ଆଡ୍ ଆପଣ ବିଲକୁଲ କରନ୍ତୁନି। ନର୍ମାଲ ଆପଣ ଚିନି ଆଡ୍ କରିପାରିବେ କଲର ପାଇଁ। ତ ସଦାବେଳେ ମୋ ରେସିପିରେ ମୁଁ ଯେକୌଣସି ଜିନିଷ ବନାଏ ଆଡ୍ କରେ ଚିନି କଲର ପାଇଁ। ତ ଏଇଟା ଆମେ ଟିକେ ଏବେ ଆମେ ଏଥିରେ ଆଡ୍ କରିନେବା ଜିରା ଆଉ ଡାଲଚିନି ଆଡ୍ କରିବା। ଏବେ ଆମେ ଆଡ୍ କରିଦେବା ଡାଲଚିନି, ଜିରା। ଏବେ ଆମେ ଆଡ୍ କରିବା ପିଆଜ। ମୁଁ ଏଠି ଗୋଟେ ଛୋଟ ପିଆଜ, ଗୋଟେ ପିଆଜ କାଟିକି ଛୋଟ ଛୋଟ ପୁରା ଛୋଟ ପୁରା କାଟିକି ନେଇଯାଇଥିଲି, ଆମେ ଏବେ ଆଡ୍ କରିନେବା। ପିଆଜଟା ଆମର ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି, ତ ଆମେ ଏବେ ଆଡ୍ କରିଦେବା ଟମାଟୋ। ତ ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି, ତ ଆକୁ ଟିକେ ଆମେ ଭାଜି ନେବା। ତ ଆମେ ଏବେ ଆଡ୍ କରିବା କଞ୍ଚା ଲଙ୍କା। ମୁଁ ଏଠି 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇଛି। ତ ଆପଣମାନେ ଯଦି ରାଗ ପସନ୍ଦ କରୁନାହାନ୍ତି, କଞ୍ଚା ଲଙ୍କାକୁ ଆଭଏଡ କରିପାରିବେ। ଯେହେତୁ ଛୋଟ ପିଲାଙ୍କ ପାଇଁ ବି ଆପଣ ବନାନ୍ତି ଯେତେବେଳେ, ତ ସେତେବେଳେ ଆପଣ କଞ୍ଚା ଲଙ୍କା ଆଡ୍ କରିବେନି। ତ ମୁଁ ଏଠି ଅଦା ରସୁଣର ପେଷ୍ଟ ଦଉନି, ଓନ୍ଲି ପିଆଜ ଆଉ ଟିକେ ଟମାଟୋ ପକେଇକି ଆକୁ ଆମେ ଭାଜି ନବା। ତ ଏବେ ଆମେ ଆଡ୍ କରିବା ହଳଦୀ ପାଉଡର, ହାଫ ସ୍ପୁନ ଲଙ୍କା ପାଉଡର, ଏବେ ଆମେ ଆଡ୍ କରିଦେବା ଚିକେନ ମସଲା। ତ ଏଇଟା ଟେଷ୍ଟ ଲାଗେ ଏଥିରେ ପକେଇଲେ। ନର୍ମାଲ ଆମେ ଏଥିରେ ଆଡ୍ କରିବା ଲୁଣ। ଆମେ ଯୋଉଟା ଆମେ ସୋୟାବିନଟା ଯେତେବେଳେ ଗୋଳେଇଥିଲେ, ସେଥିରେ ବି ଆମେ ଲୁଣ ଆଡ୍ କରିଥିଲେ, ତ ସେଥିପାଇଁ ଏଇଟା ଆମେ ମସଲାକୁ ଦେଖିକି ଯେତିକି ଦରକାର ସେତିକି ଆମେ ଲୁଣ ଆଡ୍ କରିବା। ତ ଏଇଟାକୁ ଆମେ ଟିକେ ମିକ୍ସ କରିଦବା। ତ ଏଇଟା ଆମର ବହୁତ କମ ସମୟରେ ବି ବନିଯାଏ। ତ ଆମେ ଟିକେ ଏଇଠି ଅଳ୍ପ ଆଡ୍ କରିବା, ମାନେ ଅଳ୍ପ ପାଣି ଆଡ୍ କରିବା ଆମେ। ଟିକେ ଆମେ ଏଠି ପାଣି ଆଡ୍ କରିଦବା। ଆମେ ଏବେ ଆଡ୍ କରିଦେବା ଏଥିରେ ଟମାଟୋ କ୍ୟାଚଅପ୍। ଏଟାକୁ ଟିକେ ଆମେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଆଡ୍ କରିନେବା ଆମେ ଯୋଉ ଭାଜିକି ରଖିଥିଲେ କ୍ୟାପସିକମ୍ ଆଉ ପିଆଜର। ଏବେ ଆମେ ଏଠି ଏଇଟା ଆଡ୍ କରିଦେବା। ଏଟାକୁ ଆମେ ଟିକେ ଏଥିରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏଥିରେ ଆଡ୍ କରିଦେବା ଆମେ ଯୋଉ ଭାଜିକି ରଖିଥିଲେ ସୋୟାବିନକୁ। ଆଡ୍ କରିକି ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆମେ ଟିକେ ଏବେ ଆଡ୍ କରିଦେବା ଆଉ ଅଳ୍ପ ପାଣି, ବେଶୀ ନାହିଁ, ଆମେ ଅଳ୍ପ ପାଣି ଦେଇକି ଆକୁ ଟିକେ ସ୍ଲୋ ଫ୍ଲେମରେ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଆଡ୍ କରିଦେବା ଗରମ ମସଲା ପାଉଡର। ତ ପରଫେକ୍ଟ ହେଇଗଲା। ଆପଣ ତ ସୋୟାବିନ୍ ବଡ଼ିରେ ତରକାରୀ ବନାନ୍ତି, ବହୁତ କିଛି ଜିନିଷ ବନାନ୍ତି। ତ ଏଇଭଳିଆ ଥରେ ବନେଇକି ଦେଖନ୍ତୁ, ନିହାତି କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ କହିବେ। ଏଇଟା ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏମିତି ଥରେ ବନେଇକି ଦେଖନ୍ତୁ, ସତରେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ରୋଟି ରାଇସ୍ ସାଙ୍ଗେ ଆପଣ ଖାଇପାରିବେ, ପୁରା ମାନେ ସାଧା ଦିନରେ ଆପଣ ଖାଇପାରିବେ। ଯେଉଁମାନେ ନିହାତି ଆମିଷ ଖାଆନ୍ତି, ତ ସାଧା ଦିନ ମାନଙ୍କରେ ଆପଣ ଏମିତି ବନେଇକି ଖାଆନ୍ତୁ। ସୋୟାବିନ୍ର ଏଇ ବଢ଼ିଆ ରେସିପିଟି ନିହାତି ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଆମର ଏବେ ପ୍ରିପେୟାର ହେଇଗଲା ସୋୟାବିନରେ ଗୋଟେ ବହୁତ ବଢ଼ିଆ ରେସିପି। ନିହାତି ଭାବରେ ଆପଣମାନେ ଘରେ ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।